ଦେଶରେ ପୁଣି ଦିନକରେ 48 ହଜାରରୁ ଅଧିକ ଆକ୍ରାନ୍ତ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 48,661। ରାଜ୍ୟ କ୍ରମାଗତ ପଞ୍ଚମ ଦିନ 1000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 30 ଜିଲ୍ଲାରୁ ଆକ୍ରାନ୍ତ ହୋଇଛନ୍ତି 1376 ଜଣ। କ୍ୱାରେଣ୍ଟାଇନ୍ରୁ 917 ଓ ଲୋକାଲ କେସ୍ ରହିଛି 459। ଗଞ୍ଜାମରୁ ସର୍ବାଧିକ 484 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 187ଟି ପଜିଟିଭ୍ କେସ୍ ଆସିଛି। କେନ୍ଦୁଝରରୁ 103 ଚିହ୍ନଟ ହୋଇଛନ୍ତି। ପୁରୀରୁ 91, କଟକରୁ 75, ଗଜପତିରୁ 74 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 9251, ଆନ୍ଧ୍ରପ୍ରଦେଶରେ 7813, ତାମିଲନାଡୁରେ 6988 ଓ କର୍ଣ୍ଣାଟକରେ 5072 ଆକ୍ରାନ୍ତ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,85,522 ରହିଛି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 25,000 ଟପି ହୋଇଛି 25,389। ଗତ 24 ଘଣ୍ଟାରେ ଦେଶରେ 705 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମୟରେ ରାଜ୍ୟରେ ଆଉ 10 ଜଣଙ୍କର ଜୀବନ ନେଇଛି କରୋନା। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 6 ଜଣଙ୍କ ଜୀବନ ଯାଇଛି। ଖୋର୍ଦ୍ଧାରୁ 2, ସୁନ୍ଦରଗଡ଼, ଗଜପତିରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 32,063କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 140ରେ ପହଞ୍ଚିଛି। ଦେଶର ମୃତ୍ୟୁ ସଂଖ୍ୟା ତୁଳନାରେ ଓଡ଼ିଶାର ମୃତ୍ୟୁହାର 0.43% ରହିଛି। ଦେଶରେ ମୃତ୍ୟୁହାର 2.31% ରହିଥିବା ବେଳେ ରାଜ୍ୟର ମୃତ୍ୟୁହାର ରହିଛି 0.55%। ଦେଶରେ 4,67,882 ଆକ୍ଟିଭ୍ କେସ୍ ଥିବା ସମୟରେ ରାଜ୍ୟରେ ଆକ୍ଟିଭ୍ କେସ୍ ରହିଛି 9286। ଦେଶର ଆକ୍ଟିଭ୍ କେସ୍ ତୁଳନାରେ ରାଜ୍ୟରେ ଆକ୍ଟିଭ୍ କେସ୍ ହାର 1.98% ରହିଛି। Bureau report, Kalinga TV.